ନମସ୍କାର। ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା ପୃଷ୍ଠା 187, ପୃଷ୍ଠା 187ରେ ଅଛି ଆମର ଅଭ୍ୟାସ କାର୍ଯ୍ୟ 10.3ର। ଆମେ 1 ନମ୍ବର ପ୍ରଶ୍ନଟା କରିଥିଲୁ, ଏବେ 2 ନମ୍ବର ପ୍ରଶ୍ନଟାରୁ କରିବା ହେଲା। 2 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? ବୀଜ ସଂଖ୍ୟା ବ୍ୟବହାର କରିକି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କରିବା ପାଇଁ କହୁଛି ହେଲା। ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କହିଛି। କହୁଛି ବିର କେତେ? ବିର ହେଲା 2 ଗୁଣ, ତାହେଲେ 2 ଗୁଣନ ବି ମାନେ 2 ବି ହେଲା। ବିର 2 ଗୁଣ କଲେ 2 ଗୁଣନ ବି କେତେ ହେଇଯାଏ? ଏଇଟା 2 ବି ହେଇଯାଏ। ଆଉ କ'ଣ ପୁଣି ସିର 5 ଗୁଣ ହେଲା। ସିର 5 ଗୁଣ କେତେ? 5 ଗୁଣନ ସି ହେଇଗଲା କେତେ? 5 ସି। ତ କ'ଣ କହିଛି? 2ର 5ର 2 ଗୁଣ ଠାରୁ, ସରି, ବିର 2 ଗୁଣ ଠାରୁ ସିର 5 ଗୁଣ ଅଧିକ ହେଲା। ତ 2 ବି ଯୁକ୍ତ ଅଧିକ କ'ଣ? 5 ସି ହେଲା। ଏଇଟା ହେଲା ପରିପ୍ରକାଶ। ଖରେ କ'ଣ ହେବ? ଖରେ କହିଛି ଏକ୍ସର 3 ଗୁଣ ଠାରୁ, ଏକ୍ସର 3 ଗୁଣ କେତେ ହେବ? ସେମିତି 3 ଏକ୍ସ ହେଲା ଗୁଣ ଠାରୁ ପିର ଏକ ଚତୁର୍ଥାଂଶ ଉଣା ହେଇଥିବ। ଉଣା ମାନେ କ'ଣ? କମ୍ ହେଇଥିବ। ୟାଠୁ କେତେ କମ୍ ହେଇଥିବ କହୁଛି? ପିର ପୁଣି କହୁଛି ଏକ ଚତୁର୍ଥାଂଶ। ଏକ ଚତୁର୍ଥାଂଶ କେତେ? 1 ବିଭକ୍ତ 4। ଏଠି ଗୁଣନ ହେଇଯିବ, ପି ସମାନ କେତେ ହେଇଯିବ? ଏଇଟା ହେବ ପି ବିଭକ୍ତ 4 ହେଲା। ଉତ୍ତର ହେବ ଗ। ଗରେ ହେବ ପିର ପାଞ୍ଚ ଷଷ୍ଠାଂଶ ଅପେକ୍ଷା, ପିର ପାଞ୍ଚ ଷଷ୍ଠାଂଶ, ପିର ପାଞ୍ଚ ଷଷ୍ଠାଂଶ କେତେ? 5 ବିଭକ୍ତ 6 ହେଲା। ପାଞ୍ଚ ଷଷ୍ଠାଂଶ ହେଲା 5/6। ଇଂଲିଶ ୱାର୍ଡ଼ ମୁଁ ୟୁଜ୍ କରିଛି ହେଲା। 5/6ରୁ କ'ଣ କହୁଛି? କାହାର? ପିର ହେଲା। ତ ପି ଏଠି ହେଲା 5 ପି ବାଇ 6 ହେଲା। ଉତ୍ତର କ'ଣ ହେବ? 5 ପି ବାଇ 6 ଅପେକ୍ଷା କେତେ ହେଇଥିବ କହୁଛି? 7 ବେଶୀ ହେଇଥିବ। ତ କେତେ? ଯୁକ୍ତ 7 ହେଲା। ତାପରେ ଗ ହେଇଗଲା। ଖ ହେଲା। ଖରେ କ'ଣ କହୁଛି? କହୁଛି ଏମ୍ ଓ ଏନ୍ ର ଯୋଗଫଳ ଠାରୁ ଜେଡ୍ ର 3 ଗୁଣ କମ୍ ହେଇଥିବ ହେଲା। ତାହେଲେ ପ୍ରଥମେ ଏମ୍ ଆଉ ଏନ୍ ର ଯୋଗଫଳ ବାହାର କରିବା, ତାକୁ ବ୍ରାକେଟ୍ ରଖି ବନ୍ଧନୀରେ ରଖିଲୁ ହେଲା। ଏଥିରେ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ରଖିଲୁ, ବନ୍ଧନୀ ଜାଗାରେ ମୁଁ ବ୍ରାକେଟ୍ କରିଲି ହେଲା। ବ୍ରାକେଟ୍ କ'ଣ କହୁଛି? ଯୋଗ, ୟାର ଯୋଗଫଳ ଯେଉଁଠି ହେବ ସେଠୁ ପୁଣି କ'ଣ ଅଛି? ଜେଡ୍ ର 3 ଗୁଣ କମ୍ ହେଇଥିବ। ଜେଡ୍ ର 3 ଗୁଣ କେତେ? 3 ଜେଡ୍ ହେଲା। କମ୍ ହେଇଥିବ ମାନେ ୟାଠୁ ଏତିକି କମ୍ ହେଇଥିବ ବିୟୋଗ ହେଲା। ତାପରେ ମୋରେ କ'ଣ କହୁଛି? ବି ଓ 4ର ଭାଗଫଳ ଠାରୁ ହେଲା। ବି ଓ 4ର ଭାଗଫଳ କେତେ? ବି ଆଉ 4ର ଭାଗଫଳ ମାନେ ବି ବାଇ 4 ହେଲା। ମାନେ ବି ହରଣ 4ଟାକୁ, ବି ହରଣ 4ଟାକୁ ବି ବାଇ 4 ଏମିତି ଲେଖିପାରିବି ନା। ବି ବାଇ 4 ର ଭାଗଫଳଟାରୁ କ'ଣ ପୁଣି ବି ଆଉ 4ର ଭାଗଫଳ ହେଲା ହେଲା। ତାର ଭାଗଫଳ ଏତିକି ଯେତିକି ହେଲା କହୁଛି 3ର ଚତୁର୍ଥାଂଶ କମ୍ ହେଇଥିବ ହେଲା। ତ 3ର ଚତୁର୍ଥାଂଶ କେତେ? ସରି, ସିର ତିନି ଚତୁର୍ଥାଂଶ, ତିନି ଚତୁର୍ଥାଂଶ ମାନେ 3 ବିଭକ୍ତ 4 କାହାର? ସି ହେଲା। ବି ବାଇ 4 ବିୟୋଗ ସି ବାଇ 3 ସି ବାଇ 4 ହେଲା। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, 3ରେ କ'ଣ କହିଛି? 3ରେ କହିଛି ବୀଜ ମାଧ୍ୟମରେ ଲିଖିତ ପରିପ୍ରକାଶ ଗୁଡ଼ିକୁ ଭାଷାରେ ଲେଖିବା ପାଇଁ। କ'ଣ କହିବେ? 3 ପ୍ରଥମେ ଅଛି ପରେ କ'ଣ 3 ଏକ୍ସ ଯୁକ୍ତ 2 ୱାଇ ଲେଖିବା। କ'ଣ ଏକ୍ସର ଉତ୍ତର କ'ଣ ହେବ? ଏକ୍ସର 2 ଗୁଣ ଠାରୁ 2, ଏକ୍ସର 2 ଗୁଣ ଠାରୁ ୱାଇର 2, ସରି, ଏକ୍ସର 3 ଗୁଣ, ଏକ୍ସର 3 ଗୁଣ ଠାରୁ ହେଲା ୱାଇର 2 ଗୁଣ ବେଶୀ ହେଲା, 2 ଗୁଣ ବେଶୀ। ତାପରେ ଖରେ କ'ଣ ହେଲା କହୁଛି? 2 ଏ ବିୟୋଗ 7, 2 ଏ ବିୟୋଗ 7। ତାହେଲେ କ'ଣ ଲେଖିବେ ଏଠି? ଏଇଟା ହେବ ଏ ର 2 ଗୁଣ ଠାରୁ 7 ଉଣା ହେଲା, ଉଣା ବା କମ୍ ଛାଡ଼। ପରେ କ'ଣ 2 ପି ଯୁକ୍ତ 3 କ୍ୟୁ ବିୟୋଗ 8 ହେଲା। ତାହେଲେ ଲେଖିବେ କ'ଣ? ଏଇଟା ହେବ ପି ର 2 ଗୁଣ ଓ କ୍ୟୁ ର 3 ଗୁଣ, 3 ଗୁଣର ଯୋଗଫଳ ଠାରୁ କ'ଣ ହେଲା? ଏଇଟା 3 ପି ର 2 ଗୁଣ ଓ କ୍ୟୁ ର 3 ଗୁଣର ଯୋଗଫଳ ଠାରୁ କ'ଣ ଆର୍ କମ୍ ହେଲା।
3C ବିଭକ୍ତ 5 ଯୁକ୍ତ ଡି। ତାକୁ ଉତ୍ତରରେ କ'ଣ ଲେଖିବି? ହେଉଛି ସିର କେତେ ଏଇଟା ହେବ? 3/5 ମାନେ 3 ପଞ୍ଚମାଂଶ ହେଲା। ସିର 3 3 ପଞ୍ଚମାଂଶ ହେଲା। 3/5, 3 ବିଭକ୍ତ 5 ମାନେ 3 ପଞ୍ଚମ ଅଂଶ ହେଲା। ପଞ୍ଚମାଂଶ ଠାରୁ ଡି ଅଧିକ ହେଲା, ଡି ଅଧିକ କିମ୍ବା ଥ୍ରୀ ସିର 3 ପଞ୍ଚମାଂଶ ଓ ଡିର ଯୋଗଫଳ, ଏମିତି ଲେଖିପାରିବେ। ଏବେ 4 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି? ସେ କହୁଛି ଗୋଟିଏ ଆୟତଚିତ୍ରର ଆକୃତି ଚଟାଣର ପ୍ରସ୍ଥ ହେଲା। ଗୋଟେ ଆୟତଚିତ୍ର ଗୋଟେ ହେଲା, କହୁଛି ଗୋଟେ ଆୟତଚିତ୍ରର ଆକୃତିର ଚଟାଣର ପ୍ରସ୍ଥ ହେଲା ବି ସେଣ୍ଟିମିଟର, ପ୍ରସ୍ଥ ହେଲା ବି ହେଲା ପ୍ରସ୍ଥ, ଆଉ ଦୈର୍ଘ୍ୟ ହେଲା ଏଇଟା ଯୋଉଟା ଦୈର୍ଘ୍ୟ କହୁଛି ଇଏ ପ୍ରସ୍ଥର 2 ଗୁଣ। କେତେ? ପ୍ରସ୍ଥ 2 ଗୁଣନ ପ୍ରସ୍ଥ ତ ହେଇଗଲା କେତେ? 2 ବି ହେଇଗଲା ହେଲା। 2 ଗୁଣନ ବି, 2 ବି ହେଲା। ଏଇଟା 2 ବି, ଏଇଟା ବି, ଏଇଟା 2 ଗୁଣ ହେଲା, ତ ବି 2। ତାପରେ କ'ଣ କହୁଛି? ତେବେ କ୍ଷେତ୍ରଫଳ କେତେ କହୁଛି? କ୍ଷେତ୍ରଫଳ କେତେ କହୁଛି? କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ କେତେ? ଏଲ୍ ଇଣ୍ଟୁ ବି ହେଲା। ଏଇଟା ଦୈର୍ଘ୍ୟ, ଦୈର୍ଘ୍ୟ ଏଲ୍ ସମାନ କେତେ? 2 ବି ହେଲା। ତାହେଲେ କ'ଣ ହେଇଥିଲା ଏଠି? 2 ବି ଗୁଣନ ହେଲା, ହେଇଯିବ କେତେ? 2 ବି ଗୁଣନ ବି। ଏଟାକୁ ଲେଖା କେମିତି ଯାଏ? ଏଟାକୁ ଲେଖାଯାଏ ଏମିତି 2 ବି ସ୍କୋୟାର ହେଲା। ଏବେ ଶିଖିବା ଆଗକୁ ଏଇଟା କେମିତି ଲେଖାଯାଉଛି ହେଲା, ୟା ପରେ ହିଁ ଏଟା ଅଛି ହେଲା। କ୍ଷେତ୍ରଫଳ ହେଇଗଲା। ତାପରେ କହୁଛି ସେହି ସୂତ୍ର ବ୍ୟବହାର କରି କହୁଛି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ବାହାର କରିବା ପାଇଁ। ଏବେ ମୁଁ ଏଇଟା ଜାଣିନି, ଏଇଟା ମୁଁ ଲେଖୁନି ସେଥିପାଇଁ ହେଲା, ଏଇଟାକୁ ମୁଁ ଛାଡ଼ିଦେବି ହେଲା। ଏଇଟା ଖାଲି ମୁଁ ଦେଖେଇବା ପାଇଁ ଲେଖିବି ହେଲା। ଏତିକି ଖାଲି ଏବେ ମୁଁ ଜାଣିଛି, ମାନେ ଏତିକି କେମିତି ସମାଧାନ କରିବା ଜାଣିଛି। ତାହେଲେ ଯଦି ଏ କେତେ କହୁଛି, ତାହେଲେ ବି ହେଇଗଲା ପ୍ରସ୍ଥ, ପ୍ରସ୍ଥ ବି ସମାନ କେତେ ହେଇଗଲା? କହୁଛି 8 ମିଟର ହେଲା। ତାହେଲେ ବି ଜାଗାରେ ସବୁବେଳେ 8 ମିଟର, ତାହେଲେ ଉତ୍ତର କ'ଣ? କ୍ଷେତ୍ରଫଳର ଉତ୍ତର କ'ଣ ବାହାରିଛି? କ୍ଷେତ୍ରଫଳ ବାହାରିଛି କ'ଣ? 2 ବି ଗୁଣନ ବି। ତ କେତେ ହେଲା? 2 ଗୁଣନ ବି ଗୁଣନ ହେଲା ବିଟା, ଆଉ ଦୁଇଟା ତ ଗୁଣନ ହେଇକି ଅଛି 2 ବି ମାନେ ହେଲା। ତାହେଲେ ହେଲା କେତେ? 2 ଗୁଣନ 8 ଗୁଣନ 8। ଏଇ 2 ବିଟା କ'ଣ ଥିଲା? ଏଇଟା ବର୍ଗ ମିଟର ହେଲା। କ'ଣ ପାଇଁ ଏଇଟା ବିଟା ମିଟର ହେଲା, ଏଇଟା ସି 26 2 ବି ହେଲା ଗୁଣନ 8 କେତେ ହେଲା? ତାହେଲେ ୟାର ଉତ୍ତରଟା 8 ଅଷ୍ଟା 64, 64 ଗୁଣ ଗୁଣନ କର 8 12, 128 ବର୍ଗ ମିଟର ହେଲା। କ୍ଷେତ୍ରଫଳ ସବୁବେଳେ କ'ଣ ହେଇଛି? ବର୍ଗ ମିଟର। ଆଉ ଘନଫଳର କ'ଣ ବାହାର କରିଥିଲେ? କ୍ୟୁବିକ୍ ମିଟର ହେଲା। ତାହେଲେ କ୍ଷେତ୍ରଫଳ ବାହାରିଲା କେତେ? 128 ବର୍ଗ ମିଟର। ଏବେ ଏଇ ଯେଉଁ ବି ଉପରେ ଗୋଟେ 2 ଲେଖିଥିଲି ହେଲା ଡାହାଣକୁ ଉପରକୁ, ସେଇଟା କ'ଣ ଜିନିଷ ଜାଣିବା ହେଲା। ସେଇ ଜିନିଷଟା ଯେଉଁଠି ପଢ଼ାଯାଏ ତାକୁ କୁହାଯାଏ ସେଇ ଜିନିଷଟାକୁ ଘାତ ହେଲା। ଆଚ୍ଛା, ତଳକୁ ଆସିବା। ଏଥିରେ କ'ଣ ଲେଖିଛି? କହୁଛି ବୀଜମାନଙ୍କର ଘାତ ହେଲା। ଆଚ୍ଛା, ୟା ପୂର୍ବରୁ ଆମେ ଜାଣିଥିଲୁ କ'ଣ, ଯେ ଦୁଇଟାକୁ ଯେତେ ଥର ଯୋଗ କରିବା ସେତିକି ଥର କ'ଣ କରୁଛୁ ଆମେ? ଗୁଣନ କରୁ, ସେଇ ସଂଖ୍ୟାଟା ସହିତ ଗୁଣନ କରୁ। 1, 2, 3, 4, 4 ଥର ଯୋଗ କଲେ ନା, ତ ସେଇ 4 ସଂଖ୍ୟାଟାକୁ ଗୁଣନ କଲେ 2 ସହିତ କେତେ ଆମର ବାହାରିବ? ସେଇ ଉତ୍ତର ବାହାରିବ। ଏଠି ଦୁଇଟା 4, 4 ଥର ଦୁଇଟା ଯୋଗ କଲେ କେତେ? 8। ତାହେଲେ 8 ସମାନ ହେଲା। ସେମିତି ଏଇଟା ଗୁଣନ ପାଇଁ ଏଇଟା ଆମେ ଜାଣିବୁ ହେଲା। ଗୁଣ ମାନେ ଯୋଗ, ଯେତେ ଥର ଯୋଗ କରିବୁ ହେଲା, ଯେତେ ଥର ଯୋଗ ହେଲା ସେହି ସଂଖ୍ୟା ସହ ଗୁଣ ହେଲା। ତାହେଲେ 4 ଥର ଯୋଗ ହେଇଛି, ତାହେଲେ ସେଇ 4 ସହିତ ଗୁଣନ ହେବ ହେଲା। କୋଉ ଏଇ ସଂଖ୍ୟା ହେଲା, 2 ଯେତେ ଥର ଯୋଗ ହେବ 2କୁ ସେତିକି ଥର ସେଇ ସଂଖ୍ୟାଟା ସିଧା ଗୁଣନ କରିଲେ ମୋର ଏତିକି ବାହାରୁଛି ହେଲା। ସେମିତି ଗୁଣନ ଯଦି ଥାଏ ହେଲା, 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା, ଏଇ ଜିନିଷଟା ପାଇଁ କାହିଁକି ନା ଏକା ଭଳିଆ ସଂଖ୍ୟା ଗୁଡ଼ା, ଏକା ସଂଖ୍ୟା ଗୁଡ଼ାକ ଗୁଣନ ହେଉଛି, ତା ପାଇଁ ଗୋଟେ ନିୟମ ଅଛି ହେଲା। ଏଇଟା କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2 କେତେ ହେଲା? ହେଲା 2, 4 ଗୁଣ 8, ଏଇଟା କ'ଣ ଲେଖୁ ଆମେ? 2 ଖାଲି ଲେଖୁ, ହେଲା। ଏଠି ଯେମିତି ଏଠି କ'ଣ ଖାଲି 2 ଲେଖୁଥିଲେ, ତାପରେ ଗୁଣନ ଯେତେ ଥର କରିଥିଲେ, ହେଲା, ଯେତେ ଥର ଯୋଗ କରେ। ଏଥିରେ କ'ଣ କରୁ? 2 ଲେଖୁ ସେମିତି, ଆଉ ୟାର ଉପରୁ ଡାହାଣ, ହେଲା, ଉପରୁ ଡାହାଣ ଯେତେ ଥର ଗୁଣନ କରିଛୁ ସେଇ ସଂଖ୍ୟାଟାକୁ ଲେଖୁ, ହେଲା। ଏଠି 4 ହେଲା। ୟାର କେତେ ହେବ? ୟାର ମାନେ କ'ଣ? ମୋତେ 2ଟା 4 ଥର ଗୁଣନ କରିବାର ଅଛି, ହେଲା। ମାନେ କ'ଣ? ୟାର ଡାହାଣକୁ ଉପରକୁ ଡାହାଣକୁ ଯଦି ଯେଉଁ ସଂଖ୍ୟାଟା ଲେଖା ହେଇଛି ତାକୁ ସେତିକି ଥର ଗୁଣନ କଲା ପରେ ଯାହା ବାହାରିବ, ହେଲା। ଏଇଟା ହେଲା। ତ ଏଇ ଯେଉଁ ଜିନିଷଟାକୁ ଦେଖାଯାଉଛି, ହେଲା, କେତେ ଥର ଗୁଣନ କରିବାର ଅଛି, ଯେଉଁ ଜିନିଷଟା ମୋତେ ଦେଖାଉଛି, ହେଲା, ଏଇ ଯେ ଯେଉଁ ସଂଖ୍ୟାଟା ଦିଆହେଇଛି ତାକୁ କେତେ ଥର ଗୁଣନ କରିବାର ଅଛି, ହେଲା, ଏଇଠି ଲେଖା ହେଇଛି। ଏଇଟାକୁ ମୁଁ କ'ଣ କହୁ? ଘାତ, ହେଲା, ଘାତ, ହେଲା। ଆଉ ଯେଉଁ ସଂଖ୍ୟାଟାକୁ ଗୁଣନ କରିବାର ଅଛି ସେ ସଂଖ୍ୟାଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଧାର, ହେଲା। ତ ଏଠି ଆଧାର କିଏ ହେଲା? 2, ଆଉ ଘାତ କିଏ ହେଲା? 4, ହେଲା। 2କୁ ଗୁଣନ କରିବାର ଅଛି, ଆଉ କେତେ ଥର ଗୁଣନ କରିବାର ଅଛି? 4 ଥର ଗୁଣନ କରିବାର ଅଛି। ତାହେଲେ ଆଚ୍ଛା, ଯଦି ଘାତ ହେଲା, ଘାତ 2 2 ମାନେ କ'ଣ? ତ 3ର ସ୍କୋୟାର ହେଲା, ଏହାକୁ ଘାତ 2, ତାକୁ କ'ଣ କୁହାଯାଏ? ବର୍ଗ, ହେଲା। ଯଦି ଏଠି ଲେଖିବି 3ର ଘାତ 2, ହେଲା, ବା ଏଠି କ'ଣ ୟାକୁ କ'ଣ ପଢ଼ାଯାଏ ଆଉ? ହେଲା, 3ର ବର୍ଗ, ହେଲା। ଯଦି ଘାତ 2 ହେଲା ତାକୁ ବର୍ଗ କୁହାଯାଏ, ହେଲା। ଘାତ 2 ହେଲେ ତାକୁ ବର୍ଗ କୁହାଯାଏ। ଆଉ ଘାତ ଏବେ ଆଚ୍ଛା, ଏଇ ବର୍ଗକୁ ଇଂଲିଶରେ ତିନିର ବର୍ଗ ବାହାର, ମାନେ କହିବେ 3ର ଦ୍ୱିତୀୟ ଘାତ, ହେଲା। ଏମିତିରେ କ'ଣ କରିବେ? 3ର ଦ୍ୱିତୀୟ ଘାତ, ହେଲା, ଘାତ ସମାନ ହେଲା 3ର ବର୍ଗ, ହେଲା। 3 ଜାଗାରେ କୌଣସି ବି ସଂଖ୍ୟା ହେଇପାରେ। ତ ଏଠି ମୁଁ କ'ଣ ବୀଜଗଣିତ ପାଇଁ କ'ଣ ଲେଖିବି? କେଉଁ ଜିନିଷ ଚେଞ୍ଜ ହେଉଛି ଏଠି? ତ ଏର ଦ୍ୱିତୀୟ ଘାତଟାକୁ, ହେଲା, ଦ୍ୱିତୀୟ ଘାତକୁ କ'ଣ କରିବି? ଏର ସ୍କୋୟାର, ହେଲା। ଆଉ କ'ଣ କରିବି? ଏର ବର୍ଗ। ବର୍ଗଟାକୁ ଇଂଲିଶରେ SQUARE କୁହାଯାଏ। ତ ଏଇଟାକୁ ମୁଁ କ'ଣ ପଢ଼ିବି? ଏ ସ୍କୋୟାର, ହେଲା, ଏ ସ୍କୋୟାର। ତାହେଲେ 2ର ସ୍କୋୟାର କେତେ ହେବ? 2 ସ୍କୋୟାର ମାନେ କ'ଣ? 2କୁ 2 ଥର ଗୁଣନ କରିବେ, ହେଲା। 2କୁ 2 ଥର ଗୁଣନ କରିବେ, କେତେ ହେଲା? 4, ହେଲା। 8 ସ୍କୋୟାର କେତେ ହେବ? 16, ହେଲା। 9ର ସ୍କୋୟାର କେତେ ହେବ? 81, ହେଲା। 12ର ସ୍କୋୟାର କେତେ ହେବ? 144। ଏମିତି ହେଲା। ମାନେ ସେଇ ସଂଖ୍ୟାଟାକୁ ସେତିକି ଥର ଗୁଣନ କରିବେ, ମାନେ 2 ଥର ଗୁଣନ କରିବା ଅଛି, ହେଲା। ଏଠି କ'ଣ? 12, 12 ଗୁଣନ 12, ହେଲା। ଏଠି କ'ଣ ହେଲା? 9 ଗୁଣନ 9, ହେଲା। ଏଠି କ'ଣ ହେଲା? 8 ଗୁଣନ 8, ହେଲା। କୌଣସି ସଂଖ୍ୟାର ବର୍ଗ ବା ସ୍କୋୟାର କ'ଣ? ସେଇ ସଂଖ୍ୟାଟାକୁ 2 ଥର ଗୁଣନ କରିବେ, ହେଲା। ବର୍ଗ ମାନେ ଦ୍ୱିତୀୟ ଘାତ, ମାନେ ଘାତ ଯଦି 2 ହେଲା ତାକୁ ବର୍ଗ କୁହନ୍ତି ବା ଇଂଲିଶ ସ୍କୋୟାର। ଏବେ ଏକୁ ଯଦି ମୁଁ 5 ଥର ଗୁଣନ କରିବି, ହେଲା, ଏ ଏ ଏ, ତାହେଲେ ଏଇଟା କ'ଣ ହେଲା? ଏ 5। ଏ ଜାଗାରେ ଯଦି ମୁଁ 2 ନେଲି ତାହେଲେ 2 5 କେତେ? 2 5, 2 4 8 16 32, ହେଲା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ ହେଲା 5 30, ହେଲା। ଏମିତି ମନେ ରଖିବେ। ତ କ'ଣ ଯେତେ ଥର ମୁଁ ଏଇ ଜିନିଷଟାକୁ ଗୁଣନ କରୁଛି, 1 2 3 4 5, ତ ଏଇଠି ମୁଁ ଡାହାଣ ପାଖରେ ତାର ମୁଣ୍ଡ ଉପରକୁ ଟିକେ ଡାହାଣ, ହେଲା, ତାକୁ ସେତିକି ସଂଖ୍ୟାଟାକୁ ଲେଖିବି, ତାର ଉତ୍ତର ଯେତେ ଥର ଗୁଣନ ହେବ ସେତିକି ବାହାରିବ। ଏଠି କୁହାଯାଏ କ'ଣ? ୟାକୁ କହିବେ ପଞ୍ଚମ ଘାତ, ହେଲା। 5 ଥର ଗୁଣନ କଲି ପଞ୍ଚମ ଘାତ, ଥରେ ଗୁଣନ କଲି, ଆଚ୍ଛା ହଁ, ଥରେ ଗୁଣନ କରିବାର ଅଛି, ହେଲା। ଆଚ୍ଛା, ଏରେ ଯଦି 1 ଲେଖା ହେଇଛି, 2ରେ ଯଦି 1 ଲେଖା ହେଇଛି, ହେଲା, 2ର ଘାତ 1, ହେଲା, 2ର ପ୍ରଥମ ଘାତ। 2ର ପ୍ରଥମ ଘାତ କ'ଣ? ମାନେ ମୁଁ କହିଲି ଯେତେ ଥର ଲେଖା, ମାନେ ଏଇ ଉପରେ ଯେଉଁ ସଂଖ୍ୟାଟା ଲେଖା ହେଇଛି ତାକୁ ସେତିକି ଥର ଗୁଣନ କରିବେ। ତ ଏଥିରେ ଯଦି 1 ଲେଖା ହେଇଛି ମାନେ କ'ଣ? ସେ ସଂଖ୍ୟାଟାକୁ ନିଜ ସେଇ ସଂଖ୍ୟାଟା ଥରେ ହିଁ ରହିବ ଗୁଣନ, ଆଉ ତ କିଛି ସଂଖ୍ୟା ନାହିଁ, ମାନେ ଗୁଣନ କରିବା କ'ଣ ଅଛି ଥରେ, ତ ସେ ଏକା କାହା ସହିତ ଗୁଣନ ହେବ? ମାନେ ସେଥିପାଇଁ 2 ପ୍ରଥମ ଘାତଟା ସବୁବେଳେ ସେଇ ସଂଖ୍ୟାଟା, ହେଲା। କୌଣସି ସଂଖ୍ୟାର ପ୍ରଥମ ଘାତଟା ସେଇ ସଂଖ୍ୟା, ହେଲା। କାହିଁକି ଗୁଣନ କରିବା ପାଇଁ N to the power 1 ହେଲା। ଇଂଲିଶରେ କୁହାଯାଏ ଟୁ the power ହେଲା। ଘାତ ହେଲା, ଘାତ ମନେ ରଖିବା। ଇଂଲିଶରେ କ'ଣ କୁହାଯାଏ? ଟୁ the power ହେଲା, ଟୁ the power ହେଲା। ଉପର କ୍ଲାସରେ ଇଂଲିଶରେ ମନେ ରଖିବା ସେଥିପାଇଁ ହେଲା। ଘାତକୁ କୁହାଯାଏ ଟୁ the power ହେଲା। ପ୍ରଥମ ଘାତ, ପ୍ରଥମ ଘାତ ହେଇଗଲା ହେଲା। ଧରନ୍ତୁ ଟୁରେ ମୁଁ ଏଇଟା ଉଦାହରଣ ନେଉଛି ଟୁ ପାଇଁ, 2 to the power 1 ହେଲା। ଗୁଣନ କରିବା ପାଇଁ କେହି ନାହିଁ, ତେଣୁ ପ୍ରଥମ ସେଇ ସଂଖ୍ୟା କେମିତି କମାରେ ହେବ a one equal to a ହେଲା, 10 to the power 1 equal to 10 ହେଲା। ହେଲା, ତାପରେ ଦ୍ୱିତୀୟ ଘାତ, ଦ୍ୱିତୀୟ ହେଲା, ଦ୍ୱିତୀୟ ଘାତକୁ କ'ଣ କୁହାଯାଏ? ୟାକୁ ବର୍ଗ ବି କୁହାଯାଏ ହେଲା। ତ ଏଠି ହେବ କ'ଣ? 2 to the power 2, ତାହେଲେ କ'ଣ? ଦୁଇର ବର୍ଗ ବା ଦୁଇର ଦ୍ୱିତୀୟ ଘାତ ହେଲା। ୟାକୁ ଇଂଲିଶରେ କ'ଣ କୁହାଯିବ? ସ୍କୋୟାର ଅଫ୍ ଟୁ। ଏଠି ଲେଖାଯିବ କ'ଣ? ଦୁଇର ବର୍ଗ, SQUARE, square of two ହେଲା। ଆଉ ଦ୍ୱିତୀୟ ଘାତ କ'ଣ କୁହାଯାଏ? ନହେଲେ ଏଠି କ'ଣ କୁହାଯାଏ? ଏ ଦୁଇର ଦ୍ୱିତୀୟ ଘାତ ହେଲା। କ'ଣ ପଢ଼ିବେ ଏମିତି? 2 to the power 2 ହେଲା। ଏଠି କ'ଣ ଏଇ ପ୍ରଥମଟାରେ କ'ଣ ଲେଖିଥାନ୍ତି? ଏଇଟାକୁ ଧରନ୍ତୁ, ଏଇ ଜିନିଷଟା କ'ଣ ଲେଖନ୍ତି? 2 to the power 1 ହେଲା। ଏବେ ଦ୍ୱିତୀୟ ଘାତ ଗଲା, ଏବେ ତୃତୀୟ ଘାତ ହେଲା। ତୃତୀୟ ଘାତ ଆମେ କ'ଣ କରୁ? ତୃତୀୟ ଘାତ ମାନେ ୟାକୁ କ'ଣ କୁହାଯାଏ ହେଲା? ଉଦାହରଣ ପାଇଁ ଟୁ ନେଉଛି ହେଲା। ଦୁଇର ଘନ ହେଲା, ଘନ ଫଳ ଆମେ ବାହାର କରୁଥିଲେ ତ ଏଇ ଘନ ହେଲା, ସେମିତି ଘନ ହେଲା। ୟାକୁ କୁହାଯାଏ କ'ଣ? କ୍ୟୁବ୍ ହେଲା, cube, CUB, cube of two ମୁଁ ପଢ଼ିବି ହେଲା। ଦୁଇର ଘନକୁ ଇଂଲିଶ ଲେଖିବି କ'ଣ? କ୍ୟୁବ୍ ଅଫ୍ ଟୁ, ତୃତୀୟ ଘାତ ହେଲା। କେମିତି ଲେଖାଯିବ? 2 to the power 3 ହେଲା। ଏଠି କ'ଣ ଲେଖିବି? ଦୁଇର ତୃତୀୟ ଘାତ ହେଲା। ଲେଖିବି କ'ଣ ଏଠି? 2 to the power, କୋଉ ପାୱାରକୁ ଯିବ ଇଏ? 3 ହେଲା, 2 to the power 3। ତାହେଲେ 2 to the power କେତେ ହେବ? ତିନି ଥର ଗୁଣନ ହେବ, କେତେ ହେବ ତାହେଲେ? 2 ଗୁଣନ 2 ଗୁଣନ 2 କେତେ ହେଲା? 8 ହେଲା। ସେମିତି ଏ ଜାଗାରେ ଏ ପାଇଁ କ'ଣ ଲେଖିପାରିବେ? ଏ ଥ୍ରୀ ହେଲା। 10 ପାଇଁ କ'ଣ ଲେଖିବେ? 10 ଥ୍ରୀ ହେଲା। ସେମିତି ଏ ଜାଗାରେ କ'ଣ ଲେଖିଥାନ୍ତି? ଏଠି କ'ଣ ଲେଖିଥାନ୍ତି? ଏଇଠି ପଢ଼ିଥାନ୍ତି a to the power 3 ହେଲା। ତ କ୍ୟୁବ୍ ଅଫ୍ ଏ ଏଠି, ନହେଲେ 2 to the power a to the power 3, ଏଠି 10 to the power 3 କିମ୍ବା କ୍ୟୁବ୍ ଅଫ୍ 10 ହେଲା। ଏଇଟା ହେଲା ପ୍ରଥମ ଘାତଟା, ଯେତିକି ଯେଉଁ ସଂଖ୍ୟାଟା ଥାଏ ସେଇ ସଂଖ୍ୟାଟା ହୁଏ ହେଲା। ଆଉ ଘାତକୁ କ'ଣ କୁହାଯାଏ ହେଲା? ଏର ପ୍ରଥମ ବର୍ଗ ହେଲା, ସରି, ଏ ତ ପ୍ରଥମ କହୁଛି, ଟୁର ପ୍ରଥମ ଘାତ ହେଲା। ପଢ଼ିବି କ'ଣ? 2 to the power 1 ହେଲା। ଦ୍ୱିତୀୟ ଘାତ କ'ଣ କୁହାଯାଏ? ଦ୍ୱିତୀୟ ଘାତକୁ ବର୍ଗ ବି କୁହାଯାଏ। ତ 2 ଟୁ the power 2କୁ କ'ଣ ପଢ଼ାଯିବ? ଟୁର ବର୍ଗ, ସ୍କୋୟାର ଅଫ୍ ଟୁ କିମ୍ବା ଟୁର ଦ୍ୱିତୀୟ ଘାତ, 2 to the power 2 ହେଲା। ଆଉ ତୃତୀୟ ଘାତ କ'ଣ ପଢ଼ାଯାଏ? ଦୁଇର ଘନ ହେଲା, ମାନେ ଘନ କୁହାଯାଏ ହେଲା। ତୃତୀୟ ଘାତଟା କୁହାଯାଏ ଘନ ହେଲା। ତ ଦୁଇର ଘନ, ଏଇଟା ଘନ କୁହାଯାଏ ହେଲା। ଆଉ ଏଇଟା ଉଦାହରଣ ପାଇଁ ଦେଇଛି କ'ଣ? ଟୁର ଘନ, ତାକୁ କ'ଣ କୁହାଯାଏ? କ୍ୟୁବ୍ ଅଫ୍ ଟୁ ହେଲା। ତ ଦୁଇର ଦ୍ୱିତୀୟ ଘାତ ବି ତାକୁ କୁହାଯିବ, ନହେଲେ 2 to the power 3 ହେଲା, ଯାହା ବି କହିପାରିବ। ତାପରେ ଚତୁର୍ଥ ଘାତରୁ ଆମେ କ'ଣ କରୁ? ଚତୁର୍ଥ ଘାତରୁ ଆମେ ତାର ସେମିତି ଲେଖୁ, ମାନେ ଯେଉଁ ବି ସଂଖ୍ୟା ଥିବ, ଧରନ୍ତୁ ଏ ବି କିମ୍ବା ସଂଖ୍ୟା ମାନେ ଅକ୍ଷର ଥାଉ, ବୀଜ ଥାଉ କିମ୍ବା ସଂଖ୍ୟା ଥାଉ ହେଲା, ତାର ଘାତ କହିକି ବ୍ୟବହାର କରୁ। ଆଉ ଇଂଲିଶରେ ବି ସେଇ ସଂଖ୍ୟାଟା ର ଟୁ the power ଯେତିକି ବି ଘାତ ହେଲା।
ଘାତ, ଏଗୁଡ଼ା ସବୁ ଏକା ଭଳିଆ, ଖାଲି ପ୍ରଥମ, ଦ୍ୱିତୀୟ, ତୃତୀୟ ଟିକେ ଅଲଗା ହେଲା। ଏକ୍ଜାମ୍ପଲ୍ ହେଲା 2 the power 5। ତ କ'ଣ ପଢ଼ିବି ୟାକୁ? 2ର ପଞ୍ଚମ ଘାତ। ଇଂରାଜୀ ଗୁଡ଼ାକ ମନେ ରଖିବେ, କାହିଁକିନା ଆଗ କ୍ଲାସ୍ରେ ସବୁ ଆପଣଙ୍କୁ ଇଂରାଜୀ ତ 2 to the power of 5, ମାନେ କୁହାଯାଏ 4, କିନ୍ତୁ ଖାଲି 2 to the power 4 ବି ଆମେ ଏମିତି ହେଲା, 2 to the power of 4 ହେଲା। ଆମେ ପଢ଼ିଲା ବେଳେ ଏମିତି 2 to the power 4 ହେଲା। ଏଇଟା ପଞ୍ଚମ, ସରି, ଏଇଟା 4। ପଞ୍ଚମରେ ବି ସେମିତି ହେବ। 2 to the power 5 କ'ଣ ହେବ? 2ର ପଞ୍ଚମ ଘାତ, 2 to the power of 5 ହେଲା। 2 to the power, ଏଇ ଅଫ୍ଟାକୁ କୁହାଯାଏ ଯେତେବେଳେ କହୁଛେ ହେଲା ଲେଖା, କିନ୍ତୁ ମାନେ ପ୍ରକୃତରେ ସେଟା to the power of 5 ହେଲା, 2 to the power 5 ହେଲା। ଆଚ୍ଛା, ତେବେ ମୁଁ କହିବି ଯଦି ଦୁଇଟା 20 ଥର ଗୁଣନ ହେଇଛି ହେଲା, 2 2 2 2 ଏମିତି କରି କରିକି 2 20 ଥର ହେଇଛି, ତାହେଲେ ମୁଁ କ'ଣ ଲେଖିବି? 2 to the power of 20 ହେଲା। ମାନେ କ'ଣ, ଦୁଇଟାକୁ ମୋତେ 20 ଥର ଗୁଣନ କରିବାକୁ ପଡ଼ିବ ହେଲା। ଆଉ ଏଇଥିରେ କ'ଣ ଘାତ କୋଉଟା? ଘାତ ହେଲା ଏଇଟା, ଆଧାର ହେଲା ଏଇଟା ହେଲା। ଆଚ୍ଛା, ସେ କ'ଣ କହୁଛି? X to the power a ହେଲା। ଏଠି କ'ଣ ହେଲା? ଏଇଟା ହେଲା ଘାତ ହେଲା, ଆଉ ଏଇଟା ହେଲା ଆଧାର। ଏଟାକୁ ଏଠି ଏଟାକୁ କ'ଣ କୁହାଯାଏ? ଏଟାକୁ ହେଲା, ଏଟା କୁହାଯାଏ ଘାତାଙ୍କ ବା ସୂଚକ ହେଲା। ଘାତାଙ୍କ ମାନେ ଏରେ ଯେଉଁ ସଂଖ୍ୟାଟା ଅଛି ହେଲା, ସେ ତାକୁ କୁହାଯାଏ କ'ଣ? ଘାତାଙ୍କ ବା ସୂଚକ ହେଲା। ତାକୁ ସୂଚକ ବି କୁହାଯାଏ କିମ୍ବା ଘାତାଙ୍କ ବି କୁହାଯାଏ। ଆଉ ଏଇ ସଂଖ୍ୟାଠୁ ଆମେ ପ୍ରଥମ ଘାତ ଯେଉଁ ଶିଖିଲୁ a to the power 1, ଏଠି ତ ଏଇ ଜାଗାଟାରେ ଖାଲି ଏ ଲେଖାଯାଏ। ଖାଲି ଏ ଲେଖିଲେ ଜାଣିଗଲି କ'ଣ ତାର ପାୱାର 1 ଅଛି ବୋଲି ହେଲା, ଲେଖିବା ଦରକାର ନାହିଁ। ତେଣୁ ଖାଲି ଏ ଲେଖିଲେ ମୁଁ ଜାଣି ପକେଇଲି ଯେ ୟାର ପ୍ରଥମ, ଏଇଟା ପ୍ରଥମ ଘାତଟା ହେଲା। ସେଠି ଟୁ the power 1 କରିକି ଲେଖାଯାଏନି। ଆପଣଙ୍କୁ ବୁଝେଇବା ପାଇଁ ମୁଁ ଖାଲି ବୁଝେଇଲି କ'ଣ ଏ ଟୁ ପାୱାର ପ୍ରଥମ ଏ ମାନେ ହିଁ a to the power 1, ଆଉ a to the power 1 ମାନେ ଏ ହେଲା। ତେଣୁ ଏ ଜାଗାରେ ଏ ଟୁ the ମାନେ ପ୍ରଥମ ଘାତ ପାଇଁ a to the power 1 ଲେଖାଯାଏ, ଖାଲି ଲେଖାଯାଏ। ଏବେ ଉଦାହରଣ 1 ଆସିଲେ କହୁଛି କେଉଁଟି ଆଧାର ଓ କେଉଁଟି ଘାତାଙ୍କ ଲେଖିବ। କୋରେ କହୁଛି କ'ଣ କହୁଛି? Y to the power 7 ହେଲା, y to the power 7। ଘାତାଙ୍କ କ'ଣ ହେଲା? ଘାତାଙ୍କ ବା ସୂଚକ ହେଲା 7, ଆଉ ଆଧାର କି ହେଲା? Y ହେଲା। ପରେ କ'ଣ କହୁଛି? 2 to the power x, 2x to the power 3 ହେଲା। ଘାତାଙ୍କ କିଏ ଏଠି ହେଲା? ଘାତାଙ୍କ ହେଲା 3 ହେଲା, ଘାତାଙ୍କ ବା ସୂଚକ 3, ଆଉ ଆଧାର କିଏ? ଆଧାର ଏଠି ହେଲା x ହେଲା, x। ଏଠି ଦୁଇଟା ଆଧାର ହେଲା, ଦୁଇଟା କ'ଣ ଜିନିଷ ସେଟା ଅଲଗା ହେଲା। ତାପରେ ପୁଣି ଗରେ ହେଲା, ଏଇ ମାନେ କ'ଣ? ୟା ମାନେ କ'ଣ? ଏଇ ଯେଉଁ 2x to the power 3, ଏଠି କ'ଣ ଦୁଇଟା ଯେମିତି ଗୁଣନ ହେଇକି ଥିଲା ସେମିତି ହିଁ ରହିବ। ଦୁଇ ତିନି ଥର ଗୁଣନ ହେବ ନା, ଦୁଇଟାର ଯେମିତି ଅଛି ସେମିତି ରହିବ ଗୁଣନ ହେଇକି ଖାଲି, କିନ୍ତୁ ଏଇ ଯେଉଁ ସଂଖ୍ୟାଟା ଏଇଟା ଅଲଗା ହେଲା। ଏଇଠି କ'ଣ ୟାର ମାନେ କ'ଣ? ୟାର ପ୍ରଥମ ମାନେ ହେଲା 2 ଗୁଣନ x to the power 3 ହେଲା। x to the power ସଂଖ୍ୟାଟା ଅଲଗା ଆଉ 2 ଅଲଗା ସଂଖ୍ୟା ହେଲା। ତାପରେ ୟା ତାପରେ କ'ଣ ହେଇଯିବ? ଏଟା 2 ଯେମିତି ଥିଲା ସେମିତି ରହିବ, ତାପରେ ଏକ୍ସଟା ତିନି ଥର ହେଲା। ତାପରେ ଗରେ କ'ଣ ହେଇଛି? 3 by 5, 3 by 5 ମାନେ 3 ପଞ୍ଚମାଂଶ କାହାର? B to the power n ହେଲା। ତାହେଲେ ଏଠି କ'ଣ ହେଲା? 3 by 5 ଯେମିତି ରହିଲା, ବିଟା 5 ଥର ଗୁଣନ ହେବ ହେଲା, ସରି, ବିଟା ଏମ୍ ଥର ଗୁଣନ ହେବ। ଏଠି ଏମ୍ଟା ଯଦି ଦିଆହେବ ଯେତେ ଥର, ତ ସେଇ ହିସାବରେ ସେ ଗୁଣନ ହେବ ହେଲା। ତ ଏଠି ଘାତାଙ୍କ କିଏ ହେଲା? ଘାତାଙ୍କ ହେଲା ଏମ୍, ଆଉ ଆଧାର କିଏ ହେଲା? ଆଚ୍ଛା, ଏଇଠି କ'ଣ ଦେଖିଲେ? ଏଇଟା ଯେଉଁ ଏଠି ଘାତାଙ୍କ କିଏ ହେଲା? ଘାତାଙ୍କ ହେଲା 3। କାହିଁକି? 3ଟା ଗୁଣନ ହେଇଛି, ହେଲା। ତ ଘାତାଙ୍କ କିଏ ହେଲା? ଘାତାଙ୍କ ହେଲା 3। ଆଧାର କିଏ? କିଏ ତିନି ଥର ଗୁଣନ ହେଉଛି? ଏଥିରେ ଏକ୍ସ ଗୁଣନ ହେଉଛି, ତେଣୁ ଏକ୍ସ ହେଲା 2। ସେଥିପାଇଁ କାହିଁକି 2 ତ ତିନି ଥର ଗୁଣନ ହେଉନି, ଏକ୍ସ ତିନି ଥର ଗୁଣନ ହେଉଛି। ତେଣୁ ଏଠି ହେଲା ଏକ୍ସ ହେଲା ଆଧାର ଆଉ 3 ହେଲା ଘାତାଙ୍କ। ସେଠି ସେମିତି ଏଠି ବି 3 3 3/5 ଯେଉଁ ଅଛି, ମାନେ 3 ବିଭକ୍ତ 5 ଯେଉଁ ଅଛି, ଏଇ ସଂଖ୍ୟାଟା ତିନି ଥର ଏମ୍ ଥର ଗୁଣନ ହେଇନି, ହେଲା। ଇଏ ତାର ନିଜର ଥରେ ହିଁ ଗୁଣନ ହେଇକି ଅଛି, ହେଲା। ଆଉ ଏଇ ଯେଉଁ ବି ସାଙ୍ଗରେ ଯେଉଁ ଜିନିଷଟା ଅଛି, ହେଲା, ବିଟା ହିଁ ଏମ୍ ଥର ଗୁଣନ ହେବ, ହେଲା, ଯେମିତି ଏକ୍ସଟା ତିନି ଥର ଗୁଣନ ହେଇଥିଲା, ହେଲା। ତାପରେ ସେ କହୁଛି, ଗୋଟେ କହିଲ ଦେଖ ପଚାରିଛି, ଆଧାର ଏ ଆଉ ଘାତାଙ୍କ 8 ବିଶିଷ୍ଟ ଘାତାନ୍ୱିତ ବୀଜଟି କେତେ ହେବ, ହେଲା। ଆଧାର କହୁଛି କେତେ ଏ, ଘାତ କେତେ କହୁଛି 8, ହେଲା। ତାହେଲେ କ'ଣ ଏ ଟୁ the power 8 ହେଲା। ତାପରେ ସେ କ'ଣ ଉଦାହରଣ 2ରେ ପଚାରିଛି ଘାତାନ୍ୱିତ ବୀଜରେ ପ୍ରକାଶ କରିବା ପାଇଁ, ହେଲା। କକୁ କେତେ ଗୁଣନ କରିଛି? କରେ ଏକ୍ସକୁ 1 2 3 4 5, ସରି, ଏଠି ଏଇଟା ତିନି ଥର ଗୁଣନ କରିଛି ଆଉ ଏଠି ଜେଡ୍ ଗୁଣନ ଜେଡ୍, ହେଲା। ଏକ୍ସଟା ତିନି ଥର ଗୁଣନ କରିଛି, ଜେଡ୍ଟା, ତ ମୁଁ କ'ଣ ଲେଖିବି? ଏକ୍ସ 3 ଗୁଣନ ଜେଡ୍ 2, ହେଲା। କ'ଣ ଏକ୍ସଟା ତିନି ଥର ଗୁଣନ ହେଇଛି ଆଉ ଜେଡ୍ଟା ଦୁଇ ଥର ଗୁଣନ ହେଇଛି, ମାନେ ଅଲଗା ଅଲଗା। ଏଟାକୁ ସିଧା ମୁଁ ଏକା ସାଙ୍ଗରେ ମିଶେଇକି ଲେଖିବାରେ, କାହିଁକି ନା ଆଲଜେବ୍ରାରେ ମୁଁ କ'ଣ ଜାଣିଛି, ମାନେ ଆଲଜେବ୍ରା ବୀଜଗଣିତରେ ଏ ଗୁଣନ ସଂଖ୍ୟା ଗୁଣନ ଚିହ୍ନଟା ନ ଲେଖିକି ପାଖକୁ ଭିଡ଼ିକି ଲେଖିଲା ମାନେ ବି ତାର ମାନେ କ'ଣ ସେଟା ଗୁଣନ ହେଇକି ଅଛି। ଯେମିତି 2x ମାନେ କ'ଣ 2 ଗୁଣନ ଏକ୍ସ, ତ ସେମିତି ଏକ୍ସ କ୍ୟୁବ୍ ଆଉ ଜେଡ୍ ସ୍କୋୟାର, ହେଲା। ତ ଏମିତି ଏକ୍ସ କ୍ୟୁବ୍ କ'ଣ ପାଇଁ ଏକ୍ସର ଘନ, ହେଲା, ଆଉ ଜେଡ୍ର ବର୍ଗ, ହେଲା। ତ ଏ ଗୁଣନ ଚିହ୍ନଟା ନ ଲେଖିକି ଏଠି ପାଖରେ ଲେଖିପାରିବି, କାହିଁକିନା ମୁଁ ଜାଣିଛି ବୀଜଗଣିତରେ ଏମିତି ଲେଖିଲେ ତା ମାନେ କ'ଣ ଗୁଣନ ହେଇକି ଅଛି, ହେଲା। ତାପରେ ଖରେ, ହେଲା, ଖରେ କହୁଛି 7 ଗୁଣନ ଏ କେତେ ଥର ଗୁଣନ ହେଇଛି? ଇଏ 4 ଥର, ପି 3 ଥର, ହେଲା, କ୍ୟୁ 2, ହେଲା। ତ ଲେଖିବି କ'ଣ 7 ଗୁଣନ ଏର କେତେ 4, 1 2 3 4, ଏ 4 ଥର, ତ ଏ ଟୁ the power 4 ମାନେ ଏର ଚତୁର୍ଥ ଘାତ, ପିର 1 2 3, ତ ପିର ତୃତୀୟ ଘାତ କ'ଣ କୁହାଯାଏ? ପିର ଘନ ବା P to the power, sorry, P cube, ହେଲା। ଆଉ ଏଇଟା କେତେ? କ୍ୟୁର କେତେ? କ୍ୟୁ ଦୁଇ ଥର ଗୁଣନ ହେଇଛି, ତ କେତେ ହେବ? କ୍ୟୁ ଟୁ the power 2 ବା କ୍ୟୁର ସ୍କୋୟାର, ହେଲା, କ୍ୟୁର ବର୍ଗ, ହେଲା, ସ୍କୋୟାର ଅଫ୍ 2 କ୍ୟୁ ଆଉ କ୍ୟୁବ୍ ଅଫ୍ ହେଲା। ତ ହେଲା କେତେ? ଏଟାକୁ ମୁଁ ହଟେଇ ଦେବି ଏବେ ଗୁଣନ ଚିହ୍ନ ଗୁଡ଼ାକୁ। ତାହେଲେ ଲେଖିବି କ'ଣ 7 a to the power 4 p to the power 3 ଆଉ କ୍ୟୁର ସ୍କୋୟାର, ହେଲା। ସେମିତି ଗରେ କହୁଛି 4 ଅଛି, ତାପରେ କହୁଛି ଏମ୍ ଗୁଣନ ହେଇଛି କେତେ ଥର? କହୁଛି 15 ଥର, ହେଲା। ତାପରେ ଏନ୍ ଗୁଣନ ହେଇଛି କେତେ? ଏନ୍ ଗୁଣନ ଏନ୍ କେତେ ଥର ହେଇଛି କହୁଛି ଏ ଥର, ହେଲା, ଏ ଥର। ତ ହେଇଗଲା କେତେ? 4 ଗୁଣନ ଏମ୍ ଟୁ the power କେତେ ହେଲା? 15 ଗୁଣନ କେତେ ହେବ? ଏନ୍ ଟୁ the power ଏ, ହେଲା। ତାହେଲେ ଲେଖିବ କେତେ ଲେଖିବି? 4 4 ଏମ୍ 15 ଆଉ ଏନ୍ ଏ, ହେଲା। ତାପରେ ଉଦାହରଣ 3 ଆମେ କରିବା, ହେଲା। କହୁଛି ମୌଳିକ ଉତ୍ପାଦମାନଙ୍କୁ ଗୁଣଫଳ ରୂପରେ ପ୍ରକାଶ କରିବା ପାଇଁ। ତ କ'ଣ କହୁଛି? 3 ଏକ୍ସ ଆଉ 4। ତାହେଲେ କ'ଣ ତିନିଟା ଥରେ ହିଁ ରହିବ, ଯେମିତି ଥିଲା ସେମିତି ଅଛି। କାହିଁକି? ଏକ୍ସଟା ଆଧାର ଆଉ ଚାରିଟା ଘାତ, ତ ଏକ୍ସଟାକୁ ମୁଁ ଚାରିଥର ଗୁଣନ କରିବି, ହେଲା। 3 ଆଉ 4, ହେଲା, 3ର ଖ, ହେଲା। 3ର ଖରେ କ'ଣ କରିବି? ଖରେ କ'ଣ କହିଛି? 7 a to the power 8, ହେଲା, 7 a to the power 8, 7 ଏର ଅଷ୍ଟମ ଘାତ, ହେଲା। ତ 7ଟା ଯେମିତି ଥିଲା ଥରେ ଗୁଣନ ହେବ, ଏଟା କେତେ ଗୁଣନ ହେବ? 8 ଥର, ହେଲା। କାହିଁକି ଏଇଟା ଆଧାର ଆଉ 8 ଥର ତାର ଘାତଟା ଅଛି, ଆଉ ଘାତା କଲା ଏଠି 8, ତ 8 ଥର ଗୁଣନ ହେବ।
P square Q cube ହେଲା, 5 ପି ସ୍କୋୟାର କ୍ୟୁର କ୍ୟୁବ୍ ହେବ କେତେ? 5 ଥର ଗୁଣନ ହେଲା, ପିଟା 2 ଥର ଗୁଣନ ହେବ, କ୍ୟୁଟା 3 ଥର ଗୁଣନ ହେବ ହେଲା। ଏବେ ଉଦାହରଣ 4 ଦେଇଛି ହେଲା। ଉଦାହରଣ 4 ଦେଖନ୍ତୁ, କହୁଛି କ'ଣ? ଆୟତ ଘନର ଘନଫଳ ଦେଇଛି। ଗୋଟେ ଆୟତ ଘନ ଆମକୁ ଶିଖେଇଛି ତ୍ରିମାତ୍ରିକ ବସ୍ତୁରେ ହେଲା। ଆୟତ ଘନରେ କ'ଣ 6ଟା ପାର୍ଶ୍ୱ ଥାଏ, 8ଟି ଧାର, ସରି, 12ଟି ଧାର ଥାଏ ଆଉ 8ଟି ଶୀର୍ଷବିନ୍ଦୁ ଥାଏ ହେଲା। ତ ଆୟତ ଘନରେ କ'ଣ କହୁଛି ଏଠି? ପ୍ରସ୍ଥ ଦେଇଛି କେତେ? ପ୍ରସ୍ଥ ହେଲା ଏକ୍ସ ସେଣ୍ଟିମିଟର ହେଲା। ଦୈର୍ଘ୍ୟ କହୁଛି କେତେ? ଆଚ୍ଛା, ସେ କହିଛି ପ୍ରସ୍ଥ ଯେତିକି, କହୁଛି ପ୍ରସ୍ଥ ଯେତିକି ହେଲା। ଆଚ୍ଛା, ଏଇ ପ୍ରଶ୍ନଟା ଆମେ ନେକ୍ସଟ କ୍ଲାସ୍ରେ କରିବା।